ପୁଣି ଡରାଇବା ଆରମ୍ଭ କରିଛି କୋରୋନା। ଯଦିଓ ଦେଶ କିମ୍ବା ରାଜ୍ୟରେ ସଂକ୍ରମଣ ବଢ଼ିନାହିଁ, ତେବେ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଆଗକୁ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ବୋର୍ଡ ପରୀକ୍ଷା ଥିବାରୁ କୋଭିଡ ଗାଇଡଲାଇନ୍ ଭିତରେ ପରୀକ୍ଷା କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ସବୁ ଜିଲ୍ଲା ହସ୍ପିଟାଲ ସହିତ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କୋଭିଡ ଚିକିତ୍ସା ବ୍ୟବସ୍ଥାକୁ ପ୍ରସ୍ତୁତ କରାଗଲାଣି, ଯାହାର ତଦାରଖ ପାଇଁ ମଙ୍ଗଳବାର ସାରା ଦେଶରେ ହେବ ମକ୍ ଡ୍ରିଲ୍। ଏପଟେ ମଙ୍ଗଳବାର ମଧ୍ୟ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
କୋରୋନା ମୁକାବିଲା ନେଇ ସତର୍କ ହେଲେଣି ରାଜ୍ୟ ସରକାର। ଆଗକୁ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଆସୁଥିବାରୁ କୋଭିଡ ଗାଇଡଲାଇନ ଭିତରେ ପରୀକ୍ଷା ପରିଚାଳନା କରିବାକୁ ପ୍ରସ୍ତୁତ ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ଆଗକୁ କୋଭିଡ ନିୟମରେ ହେବ ମାଟ୍ରିକ ସମେଟିଭ 2 ଏବଂ ଦ୍ୱାଦଶ ପରୀକ୍ଷା। କୋଭିଡ ସଂକ୍ରମଣ ଆଶଙ୍କା ଥିବାରୁ ସ୍କୁଲ କଲେଜରେ ସତର୍କତାମୂଳକ ପଦକ୍ଷେପ ନିଆଯିବ। ଛାତ୍ରଛାତ୍ରୀମାନେ ମାସ୍କ ପରିଧାନ କରିବା ସହ ସାନିଟାଇଜର ବ୍ୟବହାର କରିବାକୁ ପରାମର୍ଶ ଦିଆଯିବ।
ନିଶ୍ଚିତ ଭାବରେ ଯାହା କେନ୍ଦ୍ର ସରକାରଙ୍କର ମାର୍ଗଦର୍ଶନ ରହିଛି, ଯାହା ରାଜ୍ୟ ସରକାରଙ୍କର ମାର୍ଗଦର୍ଶନ ରହିଛି, ଆମେ କୋଭିଡ ପାଇଁ ଆମେ ମାସ୍କ ବର୍ତ୍ତମାନ ବ୍ୟବହାର କରିବା ଦରକାର, ପିଲାମାନଙ୍କୁ ଆମର ରହିବ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଯାହା ରାଜ୍ୟ ସରକାରଙ୍କର, ଆମ ସ୍ୱାସ୍ଥ୍ୟ ବିଭାଗର, କେନ୍ଦ୍ର ସରକାରଙ୍କର ଯାହା ମାର୍ଗଦର୍ଶନ ରହିଛି କୋଭିଡ ଉପରେ, ତାକୁ ସମସ୍ତ ପିଲାମାନେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ବିଶେଷ ଭାବରେ ଯେଉଁ ଆମର ପରୀକ୍ଷା ହେବା ପାଇଁ ମଧ୍ୟ ସମେଟିଭ 2 ପରୀକ୍ଷା ଏବଂ +2ର ପରୀକ୍ଷା ଯେଉଁ ହେବା ପାଇଁ ଯାଉଛି, ତାକୁ ମଧ୍ୟ ଆମେ କୋଭିଡ ଗାଇଡଲାଇନ ଅନୁସାରେ ସେ ପରୀକ୍ଷା କରିବାର ବ୍ୟବସ୍ଥା କରିବୁ।
ଏପଟେ ଦେଖନ୍ତୁ, କୋରୋନା ସଂକ୍ରମଣକୁ ଆଖି ଆଗରେ ରଖି ପ୍ରସ୍ତୁତ ହେଲାଣି କୋଭିଡ ହସ୍ପିଟାଲ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ଏଠାରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଆବଶ୍ୟକ ବେଡ୍ ଓ ଡାକ୍ତରୀ ଉପକରଣ ସହ ଭେଣ୍ଟିଲେଟର, ଆଇସିୟୁ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ଥିବା 2ଟି ଅକ୍ସିଜେନ ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରାଯାଇଛି। ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ ମଧ୍ୟ ପ୍ରସ୍ତୁତ ହୋଇଯାଇଛି ସ୍ୱତନ୍ତ୍ର କୋଭିଡ ଚିକିତ୍ସା କେନ୍ଦ୍ର। ଏଠାରେ ଆବଶ୍ୟକ ବେଡ୍ ସହ ଅକ୍ସିଜେନ ମହଜୁଦ ରଖାଯାଇଛି। ହସ୍ପିଟାଲ ପରିସରରେ କାର୍ଯ୍ୟକ୍ଷମ ଅବସ୍ଥାରେ ଅଛି ଲିକ୍ୱିଡ ମେଡିକାଲ ଅକ୍ସିଜେନ। କଟକ ବଡ଼ ମେଡିକାଲରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ଏଠାରେ 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ରହିବ। 3ଟି ସିଫ୍ଟରେ ଡାକ୍ତର, ନର୍ସ ଓ ଷ୍ଟାଫମାନେ ଡ୍ୟୁଟିରେ ରହିବେ। ଏବର୍ଷ ମୋଟ 83 ଜଣ କୋରୋନା ଆକ୍ରାନ୍ତ ଏଠାରେ ଚିକିତ୍ସିତ ହୋଇ ଘରକୁ ଫେରିଯାଇଛନ୍ତି। କୋରୋନାକୁ ନେଇ ଯେକୌଣସି ସ୍ଥିତି ଉପୁଜେ ତାର ସଫଳ ମୁକାବିଲା କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ନୂଆ ହସ୍ପିଟାଲ ଅଛି, ଆମେ ଦେଖୁଛୁ କେଉଁଟା ଆମେ ଯଦି ଏଇଠି ଆମର କୋଭିଡ଼ର ୟୁନିଟ୍ ଆମେ ଯେଉଁ ଆଗରୁ ବାହାରେ କରୁଥିଲୁ ନକରି ଆମ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଯେଉଁ ଆମର ଇନଫେକ୍ସିୟସ୍ ୱାର୍ଡ଼ ଅଛି କି ଯେଉଁଠି ଅଛି ଆମେ ସେଠି କରିବାର ବ୍ୟବସ୍ଥା କରୁଛୁ। ତେଣୁ କିଛି କୌଣସି ବେଡ଼୍ର ବା କିଛି ଅଭାବ ହେବନି।
ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ କୋଭିଡ଼ ପାଇଁ। କିଛି ଯଦି ଅସୁବିଧା ହେଲା, ଆମର ବେଡ୍ ଷ୍ଟ୍ରେନ୍ଥ ବି ଆମେ ଅଲରେଡ଼ି ରେଡ଼ି ରଖିଦେଇଛୁ 100 ବେଡ୍ସ। ତେଣୁ ଆମେ ସବୁ ପାଖରେ ଅକ୍ସିଜେନ୍ ବେଡ୍ ବି ଅଛି, ଭେଣ୍ଟିଲେଟର ବି ସପ୍ଲାଏ ଅଛି, ମେଡ଼ିସିନ ବି ଅଛି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କିଛି ବ୍ଲକ ସ୍ତରରେ ବି ସମସ୍ତଙ୍କୁ ଆଜି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ସେମାନେ ବି ପ୍ରିପେୟାର୍ଡ ରହିବେ।
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ କୋଭିଡର କୌଣସି ମୁକାବିଲାକୁ ଫେସ୍ କରିବା ପାଇଁ। ଦେଖିବୁ କି ଯେମିତି କୋଭିଡର କୌଣସି ପେସେଣ୍ଟ ଆସିଲେ ଇମିଡ଼ିଏଟଲି ଆମେ ତାକୁ ଯେମିତି ପ୍ରପରଲି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଆଟେଣ୍ଡ କରିପାରିବୁ।
ସେପଟେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ବ୍ୟବସ୍ଥାର ତଦାରଖ ପାଇଁ ମଙ୍ଗଳବାର ସାରା ଦେଶରେ ବିଭିନ୍ନ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ସରକାରୀ ମେଡିକାଲ କଲେଜ ସହ ଜିଲ୍ଲା ସ୍ତରରେ ଥିବା ହସ୍ପିଟାଲରେ ଏହି ମକ୍ ଡ୍ରିଲ୍ କରାଯିବ। Bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, ପିପିଇ କିଟ୍ ସହ ମାନବ ସମ୍ବଳର ହେବ ତର୍ଜମା। ଏ ସମ୍ପର୍କିତ ସମସ୍ତ ତଥ୍ୟ କେନ୍ଦ୍ର ସରକାରଙ୍କ କୋଭିଡ ପୋର୍ଟାଲରେ ଅପଲୋଡ କରିବେ ଜିଲ୍ଲା ପ୍ରଶାସନ। ତାଛଡ଼ା ମଙ୍ଗଳବାର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ସ୍ଥିତିର ସମୀକ୍ଷା କରିବେ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିବେ। ହକି ବିଶ୍ୱକପ୍ ସଂକ୍ରମଣର ବାହକ ସାଜିପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି, ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ହକି ଖେଳ ଓ ଖେଳାଳିଙ୍କ ପାଇଁ ହକି ଇଣ୍ଡିଆ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ପଦକ୍ଷେପ ନିଆଯିବ।
କେନ୍ଦ୍ର ସରକାରଙ୍କ ପାଖରୁ ନିର୍ଦ୍ଦେଶ ଅଛି ଯେ ମକ୍ ଡ୍ରିଲ୍ ଆସନ୍ତାକାଲି 27 ତାରିଖରେ ସାରା ଦେଶରେ ହେବ। ପ୍ରତି ଜିଲ୍ଲାରେ, ମେଡ଼ିକାଲ କଲେଜରେ ଆମର ବ୍ୟବସ୍ଥା ତଦାରଖ କରିବା ପାଇଁ ମକ୍ ଡ୍ରିଲ୍ କରାଯିବ। ଆପଣଙ୍କର ବେଡ଼୍ କେତେ ଅଛି, ସେଥିରେ ଅକ୍ସିଜେନ୍ ସପୋର୍ଟ ବେଡ଼୍ କେତେ ଅଛି, ICU କେତେ ଅଛି, ବାକି ଯେଉଁ ଔଷଧପତ୍ର ଚିକିତ୍ସା ପାଇଁ ସେସବୁର ସ୍ଥିତି, ଆଉ ଗୋଟେ ବଡ଼ କଥା ହେଉଛି ଅକ୍ସିଜେନ୍।
ଗୋଟିଏ ପଟେ କୋରୋନାର ନୂଆ ଭାରିଆଣ୍ଟର ମୁକାବିଲା ପାଇଁ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି, ଆରପଟେ ଖୁବ୍ ଶୀଘ୍ର କେମିତି ନାଜାଲ ଭ୍ୟାକ୍ସିନ୍ ଆସିବ ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପୁରୀରୁ ଅକ୍ଷୟ ମିଶ୍ର, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।